ଖୋର୍ଦ୍ଧା ଗୁରୁଜଙ୍ଗର ପିଢ଼ି ପରେ ପିଢ଼ି ଏହି ପରିବାର ସୋଲରେ ବିଭିନ୍ନ ପ୍ରକାରର ଫୁଲ ଓ ଅଳଙ୍କାର ପ୍ରସ୍ତୁତ କରି ଆସୁଛନ୍ତି, ଯାହା ଦିବ୍ୟ ରଥଯାତ୍ରାର ପ୍ରମୁଖ ଆକର୍ଷଣ ସାଜିଥାଏ। ବିପୁଳ ଆବେଗ, ଅତ୍ୟନ୍ତ ଧୈର୍ଯ୍ୟ, ନିପୁଣତାରେ ଗଢ଼ା ହୁଏ ପ୍ରତ୍ୟେକଟି ସୋଲ ଫୁଲ, ଯେଉଁ କାରୁକାର୍ଯ୍ୟରେ ଲୁଚି ରହିଛି ଶ୍ରୀଜଗନ୍ନାଥଙ୍କ ପ୍ରତି ଅଗାଧ ଶ୍ରଦ୍ଧା। ସମୟ ବଦଳିଛି, ଜୀବନଶୈଳୀ ବଦଳିଛି, ତଥାପି ପାରମ୍ପରିକ ଏହି କଳାକୁ ଜୀବନ୍ତ ରଖିଛନ୍ତି ଗୁରୁଜଙ୍ଗ ଭୋଇସାହିର ରାଜକିଶୋର ଓ ବୀରକିଶୋର ନାୟକଙ୍କ ପରିବାର।
ପ୍ରଭୁଙ୍କର ସେବା କରିବାର ଯେଉଁ ସୁଯୋଗ ମିଳିଛି, ଏ ପରିବାର ନିଜକୁ ଧନ୍ୟ ମନେ କରୁଛି। ଏ ପରିବାର ସହିତ ଗୁରୁଜଙ୍ଗ, ଖୋର୍ଦ୍ଧା ତଥା ସାରା ଭାରତ ବର୍ଷରେ ଯେଉଁ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ରଥରେ ଯେଉଁ ସୋଲ ଫୁଲ ଲାଗୁଛି, ସେଇ ସୋଲ ଫୁଲ ଆମର ଏହି ଖୋର୍ଦ୍ଧା ଗୁରୁଜଙ୍ଗରୁ ଯାଉଛି, ଏହି ପରିବାରରୁ ଯାଉଛି। ତେଣୁ ଭାବକୁ ନିକଟ, ଅଭାବକୁ ଦୂର, ଭାବ ବିନୋଦିଆ ଠାକୁର ମୋର। ଏହି ସୋଲ ଫୁଲ ଆମ ବାପ ଜେଜେବାପ ମାନେ କରୁଥିଲେ। ଏହି ସୋଲ ଫୁଲ 3-4 ପିଢ଼ି ପରେ ଆମକୁ କରିବାର ସୁଯୋଗ ମିଳିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛି।
ଦୁଇ ଭାଇ ରାଜକିଶୋର ଓ ବୀରକିଶୋର ରଥ ଦେଖି ଶ୍ରୀକ୍ଷେତ୍ରରୁ ଫେରିଲା ବେଳେ ରଥ ସଜାଇବାକୁ ମନ କରିଥିଲେ। କାକଟପୁର, ନିମାପଡ଼ା ଓ ଅସ୍ତରଙ୍ଗରୁ ଏହି ସୋଲ ସଂଗ୍ରହ ପରେ ସେମାନେ ସୋଲ କଦମ୍ବ, ସୂର୍ଯ୍ୟମୁଖୀ ଓ ସେବତୀ ଭଳି ଫୁଲ ପ୍ରସ୍ତୁତ କରନ୍ତି।
ଏହି ସୋଲ ଫୁଲ କରିବା ପାଇଁ ଆମକୁ ସର୍ବପ୍ରଥମେ ନଭେମ୍ବର ଡିସେମ୍ବର ମାସରୁ ସୋଲ ସଂଗ୍ରହ କରୁ ଏବଂ ଅକ୍ଷୟ ତୃତୀୟା ଯେବେ ଆମର ରଥ କାମ ଆରମ୍ଭ ହୁଏ, ସେବେ ଏଇ ଘରେ ନୂଆ ବସ୍ତ୍ର ପରିଧାନ କରି ପ୍ରଭୁଙ୍କର ସେବା ପାଇଁ ଏଇ ସୋଲ ଫୁଲ କାମ ଆମେ ଆରମ୍ଭ କରୁଛୁ। ଅକ୍ଷୟ ତୃତୀୟା ଠାରୁ ନେତ୍ର ଉତ୍ସବ ପର୍ଯ୍ୟନ୍ତ ଅତି ନିଷ୍ଠାର ସହିତ ନିରାମିଷ ଭୋଜନ କରି ନିଷ୍ଠାର ସହିତ ପ୍ରଭୁଙ୍କର ସେବା କରୁଛୁ।
ଆର୍ଥିକ ସମସ୍ୟା ଥିଲେ ମଧ୍ୟ ମହାପ୍ରଭୁଙ୍କ ସେବାରୁ ସେମାନେ କେବେ ପଛକୁ ହଟିନାହାନ୍ତି। ମହାପ୍ରଭୁଙ୍କ ମହିମା କେବଳ ରଥଯାତ୍ରା କିମ୍ବା ମନ୍ଦିରରେ ନୁହେଁ, ବରଂ ଏମିତି ଅନେକ ନିଷ୍ଠାବାନ ଶ୍ରଦ୍ଧାଳୁଙ୍କ ହାତରେ ଜୀବନ୍ତ ରହିଛି, ଯାହାକୁ ସଂରକ୍ଷଣ କରିବା ଆମ ସମସ୍ତଙ୍କ ଦାୟିତ୍ୱ।
ରଥ ସେବକ ଯେପରି ଦିନ ରାତି ଏକ କରିକିରି ରଥକୁ ସମ୍ପୂର୍ଣ୍ଣ କରିଛନ୍ତି, ସେ ସମ୍ପୂର୍ଣ୍ଣ ଭିତରେ ଯେଉଁ କପଡ଼ା ଲାଗିଛି, ସେ କପଡ଼ା ଉପରେ ଏ ସୋଲ ଫୁଲ କେମିତିକା ସୋଲ ଫୁଲ ଆଗ ସାମ୍ନାରେ ସଜିଆ ହେବ, ସେଥିପାଇଁ ସାଙ୍ଗସାଥି ମିଶିକିରି ତିନି ରଥରେ ଆମେ ଲଗେଇବୁ। ଏବଂ ସେ ରଥରେ ଲଗେଇଲା ପରେ ଗୋଟେ ଅପୂର୍ବ ସାହସ ଆସେ ଯେ ସେ ସମୟରେ ଆମେ ସବୁକିଛି ଭୁଲି ଯାଉ, ନିଜକୁ ଏତେ ହାଲକା ଅନୁଭବ ହୁଏ, ଏପରି ଦିବ୍ୟ ଶକ୍ତି ଅନୁଭବ ହୁଏ, ଆମେ ସ୍ୱପ୍ନରେ କେବେ ଭାବିନଥିଲୁ।